Welcome friends, ମୁଁ ସନାତନ ମୋଦି ଆଉ ଆପଣ ଦେଖୁଛନ୍ତି ଟେକାନ ଭାଇ। ପୁଣି ଆଉ ଏକ ନୂଆ ଟପିକ୍ର ଭିଡ଼ିଓ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆଜି ଆମେ ଜାଣିବା ନିଜ ମୋବାଇଲରେ ଯେମିତି ମୁଁ BSNL use କରୁଛି, ତ ଆପଣ ମଧ୍ୟ BSNL user ହେଇଥାନ୍ତି, ତାହେଲେ ନିଶ୍ଚୟ ଏହି ଭିଡ଼ିଓକୁ ଦେଖନ୍ତୁ, କାହିଁକିନା ମୁଁ ଏଥିରେ ପ୍ଲାନ୍ସ ଗୁଡ଼ିକ, କେଉଁ ପ୍ଲାନ୍ସ କାହା ପାଇଁ କେତେ ବେଶୀ ଉପଯୋଗୀ, ଅର୍ଥାତ୍ କେତେ ଭଲ ହେଇଥାଏ, ସେଇ ବିଷୟରେ ମୁଁ ପୁରାପୁରି ଏଇ BSNL ପୋର୍ଟାଲରେ ଯାଇକି ବ୍ରାଉଜିଂ କରିବି, ବ୍ରାଉଜ୍ କରିକି ଦେଖେଇବି ଆପଣଙ୍କୁ କେଉଁ ପ୍ଲାନ୍ କେତେ କାହା ପାଇଁ ଭଲ ହେଇଥାଏ। ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ସେଥିପାଇଁ ଆପଣ ଏଗୁଡ଼ିକ ପୁରାପୁରି ଜାଣିପାରିବେ ଆଉ କେଉଁ ପ୍ଲାନ୍ ଚୁଜ୍ କରିକି ନିଜେ ୟୁଜ୍ କରିପାରିବେ, ଅର୍ଥାତ୍ ରିଚାର୍ଜ କରିପାରିବେ। ମୁଁ ବ୍ରାଉଜରରେ ମଧ୍ୟ ଆପଣଙ୍କୁ ଖୋଲିକି କରି ଦେଖେଇବି, ତାପରେ ନିଜେ ଯେଉଁଟା ମୁଁ UPI ମାଧ୍ୟମରେ ରିଚାର୍ଜ କରିବି। ତ ମୋର ପ୍ଲାନ୍ଟି ବର୍ତ୍ତମାନ ସରିଯାଇଛି। ତ ଦେଖନ୍ତୁ, ମୁଁ ଖୋଲୁଛି ନିଜ ବ୍ରାଉଜର। ବ୍ରାଉଜର ଖୋଲିବେ ତ ଏଠି ଆସିଗଲା। ସିଧାସଳଖ ବ୍ରାଉଜରରେ ଏଠି ଟାଇପ୍ କରିବେ BSNL, BSNL, ସିଧାସଳଖ BSNL ଲେଖିଦେବେ। BSNL ଲେଖିଦେଲେ ଆସିଯିବ, କିନ୍ତୁ bsnl.co.in ଲେଖିପାରନ୍ତି। ତ ଆସିଗଲା, ଦେଖନ୍ତୁ ବ୍ରାଉଜ୍ ହେଉଛି। ତ ଏମିତି ଆସିବ। ଏମିତି ଆସିଲେ ସିଧାସଳଖ ଏଠି ରିଚାର୍ଜ ଉପରେ ମଧ୍ୟ କ୍ଲିକ୍ କରିକି ଚାଲି ଯାଇପାରିବେ। ରିଚାର୍ଜ ଯେଉଁଟା ଅପସନ୍ ଅଛି ମୋବାଇଲ ରିଚାର୍ଜ ପାଇଁ, ସେଠି କ୍ଲିକ୍ କରିବେ। ତାପରେ ଆପଣଙ୍କୁ ମୁଁ ବର୍ତ୍ତମାନ ଏଇଠି ଆଡ଼୍ କରିସାରିଛି ଗୋଟିଏ ନମ୍ବର, ମୋର ମୋବାଇଲ ନମ୍ବର। ତ ଏଠି ଆପଣଙ୍କୁ ଆକାଉଣ୍ଟ ଆକ୍ସେସ୍ ଆଡ଼୍ ନ୍ୟୁ, ଏଠି ଆଡ଼୍ ନ୍ୟୁରେ କ୍ଲିକ୍ କରିବେ। ତ ଏଠି ଆପଣଙ୍କର ମୋବାଇଲ ନମ୍ବର ଫାଷ୍ଟ ନମ୍ବର ଦେବେ, ତାପରେ ମୋବାଇଲ ନମ୍ବର କନଫର୍ମ କରିବେ, ତାପରେ ସର୍କଲ୍ ଯେଉଁଟା ରାଜ୍ୟ ସିଲେକ୍ଟ କରିବେ। ଏଠି ସିଲେକ୍ଟ ଦେଖେଇ ଦେଉଛି, ଏଠି ଏମିତି ଆସିବ, ନିଜର ରାଜ୍ୟ ସିଲେକ୍ଟ କରିବେ। ତାପରେ ତଳେ ଇମେଲ୍ ID ଲେଖିବେ, ପୁଣି କଣ୍ଟାକ୍ଟ ମୋବାଇଲ ନମ୍ବର ଲେଖିବେ, ତାପରେ କ୍ୟାପଚା ଲେଖିବେ। ଏଠି ଯେଉଁ ଉପରେ କୋଡ଼୍ ଦିଆଯାଇଛି ଏଇ କୋଡ଼୍କୁ ତଳେ ଲେଖିବେ। ତାପରେ ଯଦି ଏଇ ନମ୍ବର ଯେଉଁଟା ଆପଣ ଲେଖୁଛନ୍ତି ସେଇ ନମ୍ବରକୁ ଏଠି ବ୍ରାଉଜରରେ ସେଭ୍ କରିବା ପାଇଁ କିମ୍ବା ଏଇ ୱେବସାଇଟ୍ରେ ସେଭ୍ କରିବା ପାଇଁ ହେଲେ ୟେସ୍ରେ ରଖିବେ, ନଚେତ୍ ଏଠି ନୋ ଉପରେ ମଧ୍ୟ କ୍ଲିକ୍ କରିକି ସିଲେକ୍ଟ କରିପାରିବେ। ମୁଁ ବର୍ତ୍ତମାନ ସେଭ୍ ୟେସ୍ରେ କରିକି ରଖିଦେଇଛି, ଅର୍ଥାତ୍ ମୋର ହାର୍ଡ଼ ହେଇସାରିଛି। ତ ୟେସ୍ରେ ଆପଣ ଯଦି ଚାହୁଁଥିଲେ ତାହେଲେ ଏଇଠି ୟେସ୍ରେ କରିକି ସବମିଟ୍ କରିଦେବେ। ତ ବର୍ତ୍ତମାନ ମୁଁ କାଟି ଦେଉଛି, ଏଟାକୁ କାଟିଦେଲି। ତାପରେ ଏମିତି ଆସିବ। ଦେଖନ୍ତୁ, ମୋର ନମ୍ବରଟି ଅଲରେଡ଼ି ସେଭ୍ ହେଇକି ଅଛି। ତ ଏଇଠି ବର୍ତ୍ତମାନ ଏଇ ନମ୍ବରରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଉପରେ ମୋର ଯାହା ଡିଟେଲ୍ସ ଆସିଗଲା। ତାପରେ ତଳେ ଏଠି ଆସୁଛି କୋଡ଼୍ ନମ୍ବର। କୋଡ଼୍ ନମ୍ବରକୁ ଉପରେ ଯେଉଁ କୋଡ଼୍ ଦିଆଯାଇଛି ସେଇ କୋଡ଼୍ ଠିକ୍ ସେମିତି ହିଁ ଲେଖିଦେବେ ଯେମିତି ଉପରେ ଅଛି। ଦେଖନ୍ତୁ, 177477436, ଠିକ୍ ଯେମିତି ଅଛି ସେମିତି ତଳେ ଲେଖିବେ ଆଉ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କର ଏଠି ଆସିଯିବ କେଉଁ ପ୍ଲାନ୍ ଆପଣ ଚାହୁଁଛନ୍ତି, ସେଇ ହିସାବରେ ଏଠି ପ୍ଲାନ୍ ମଧ୍ୟ ସିଲେକ୍ଟ କରି ଲେଖିପାରନ୍ତି। ଏଠି ଦେଖନ୍ତୁ, ପ୍ଲାନ୍ସ ଗୁଡ଼ିକ ଦେଇଛି 200, 300, 400, 2000, 3000, ଏମିତି ପ୍ଲାନ୍ସ ଗୁଡ଼ିକର ପ୍ରାଇସ୍ ଦେଇଛି। ତ ଆପଣ ସିଲେକ୍ଟ, ଏଠି ଉପରେ ଦେଖନ୍ତୁ amount, click here to browse plans, ଏଇ ପ୍ଲାନ୍ସ ଉପରେ ଆପଣ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କର ବ୍ରାଉଜ୍ ପ୍ଲାନ୍ସ ଅପସନ୍ସ ଗୁଡ଼ିକ ଆସିଯିବ, ଯେଉଁଟା ଟପ୍ ଅପ୍ ଅଛି, ତାପରେ ଡାଟା ଭାଉଚର୍ସ ଅଛି, ତାପରେ ତଳେ ଅଛି voice vouchers, ISD vouchers, other vouchers for extension, migration ଅଛି। ଏଗୁଡ଼ିକ ଆପଣ ସିଲେକ୍ଟ କରିପାରିବେ। ତ ଏଠି ପ୍ଲାନ୍ସ ଭାଉଚର୍ସ ଗୁଡ଼ିକ ରହିଛି। ତ ଏମିତି ଆପଣ ଦେଖିକି ଯେଉଁ ଭାଉଚର୍ ଆପଣଙ୍କର ଦରକାର ସେ ଭାଉଚର୍ ଏଠି ସିଲେକ୍ଟ କରିବେ। ଯେହେତୁ ମୁଁ ଡାଟା ଭାଉଚର୍କୁ ସିଲେକ୍ଟ କରୁଛି, ଡାଟା ଭାଉଚର୍ରେ କ୍ଲିକ୍ କଲା ପରେ ଏମିତି ଦେଖନ୍ତୁ ଭ୍ୟାଲିଡ଼ିଟି ସହିତ ତାର ପ୍ରାଇସ୍ ଦେଇଛି। ତଳେ ଦେଖନ୍ତୁ, ସ୍କ୍ରଲ୍ କରିକି ଦେଖାଇ ଦେଉଛି ପ୍ଲାନ୍ କେତେ ଦିନ ରହିବ ଆଉ ଡାଟା କେତେ ଦିନ ଆମକୁ ଦେବ, ସେଇ ହିସାବରେ ଏଠି ତାର ପ୍ରାଇସ୍ ସହିତ ଡାଟା ଡିଟେଲ୍ସ ଗୁଡ଼ିକ, କଲ୍, ଭଏସ୍ କଲ୍ସ ଗୁଡ଼ିକ ସେଇଟା ଦେଉଛି। ତାପରେ ଭାଉଚର୍ସ କ୍ଲିକ୍ କଲି, ଏମିତି ଆସିଗଲା ଭଏସ୍ ଭାଉଚର୍ସ। ଏମିତି ଆପଣ ପୁରାପୁରି ଡିଟେଲ୍ସ ଦେଖିବେ, ଯେଉଁ ଏଠି ଭ୍ୟାଲିଡ଼ିଟି ରହିଛି, ତାପରେ ତାର ଡାଟା କେତେ ଦିନ ଦେଉଛି, ତାପରେ ଆମର ଭଏସ୍ କଲ୍ସ କେତେ ଦିନ ଆଉ କେତେ SMS କେତେ ଦିନ ପର୍ ଡେରେ ଦେଉଛି, ସେଗୁଡ଼ିକ ଏଠି ପୁରା ଡିଟେଲ୍ସ ରହିଛି। ତା ସହିତ ଏଇଠି ପ୍ରାଇସ୍ ମଧ୍ୟ ରହିଛି, SBT ରହିଛି। ତାପରେ ପ୍ରାଇସ୍ ଦେଖନ୍ତୁ ଆଉ ଡିଟେଲ୍ସ ଗୁଡ଼ିକ। ଏମିତି ଆପଣ ବ୍ରାଉଜ୍ କରିବେ, ଯେଉଁ ପ୍ଲାନ୍ ଆପଣ ଚାହୁଁଛନ୍ତି ସେଇ ପ୍ଲାନ୍କୁ ଏଠି ବ୍ରାଉଜ୍ କରିପାରିବେ। ଏମିତି ବ୍ରାଉଜ୍ କରିବେ ଆଉ ସିଲେକ୍ଟ କରିପାରିବେ। ସିଲେକ୍ଟ କରିବେ, ତାପରେ ଏଇଠି ଆପଣ ନିଜେ ଯେକୌଣସି ମାଧ୍ୟମରେ UPI କିମ୍ବା ନେଟ୍ ବ୍ୟାଙ୍କିଂ କିମ୍ବା ATM card ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ତ ଏଠି ମୁଁ ଅଦର ଭାଉଚର୍ସରେ କ୍ଲିକ୍ କରିଦେଲି। ଅଦର ଭାଉଚର୍ସରେ ଏଠି ମୁଁ ଯେଉଁଟା ଖୋଜୁଛି, ମୁଁ ଆପଣଙ୍କୁ କହୁଛି ମୋତେ କେବଳ ଭ୍ୟାଲିଡ଼ିଟି ପାଇଁ ଦରକାର, ତ ସେଇ ଭ୍ୟାଲିଡ଼ିଟି ଅନୁସାରେ ମୁଁ ସିଲେକ୍ଟ କରୁଛି। ଏଠି ଆପଣ ଏମିତି ଆସିବେ ଆଉ ପ୍ରାଇସ୍ ମଧ୍ୟ ଲେଖିପାରିବେ, କେଉଁ ପ୍ରାଇସ୍ ଆପଣଙ୍କର ଦରକାର ସେ ପ୍ରାଇସ୍ ଏଠି ସେଟ୍ କରିବେ, ଏମିତି ସିଲେକ୍ଟ କରିପାରନ୍ତି। ଆଉ ଏଠି ଯେଉଁ ଯେଉଁ ଭାଉଚର୍ସ ଆପଣଙ୍କର ଦରକାର, ଯେଉଁ ଭ୍ୟାଲିଡ଼ିଟି କିମ୍ବା ଆପଣଙ୍କର ଡାଟା ଭାଉଚର୍ ଦରକାର, ସେ ଅନୁସାରେ ଏଠି ସିଲେକ୍ଟ କରିପାରନ୍ତି। ତ ମୁଁ ବର୍ତ୍ତମାନ ଏଟାକୁ ଆପଣଙ୍କୁ ଦେଖାଇବା ପାଇଁ କହୁଥିଲି, ମୁଁ UPIରେ ଯାଇକି, ଗୁଗଲ୍ ପେରେ ଯାଇକି ମୁଁ ଆପଣଙ୍କୁ ମୋର ବାଲାନ୍ସକୁ ରିଚାର୍ଜ କରୁଛି। ମୁଁ କରୁଛି।
ଜି ପେ ଅଛି, ଗୁଗଲ୍ ପେରେ ମୁଁ ଖୋଲୁଛି। ସେଇଟା ମୁଁ କେବଳ ଆପଣଙ୍କୁ ପ୍ଲାନ୍ ଭାଉଚର୍ସ ଗୁଡ଼ିକ କେମିତି ଆପଣ ଦେଖିବେ ଆଉ ନିଜେ ଚୁଜ୍ କରିପାରିବେ, ସେ ବିଷୟରେ ଦେଖାଇବା ପାଇଁ ଚାହୁଁଥିଲି। ତ ଏଇଟା ଆସିଗଲା ମୋର। ଏଠି ଆପଣଙ୍କର ମୋବାଇଲ ରିଚାର୍ଜ ଅଛି, ଏଇ ଯେଉଁଟା ମୋବାଇଲ ଆଇକନ୍, ଏଇଠି ଆପଣ ସିଲେକ୍ଟ କରିବେ। ତାପରେ ନିଜର ମୋବାଇଲ ନମ୍ବର ଏଠି ଟାଇପ୍ କରିପାରିବେ। ଯେହେତୁ ମୋ ଉପରେ ମୋର ଆସିଯାଉଛି, ଏଇ ନମ୍ବରକୁ ମୁଁ ସିଲେକ୍ଟ କରିଦେଲି, ମୋର ମୋବାଇଲ ନମ୍ବର। ତାପରେ ପ୍ଲାନ୍ ଗୁଡ଼ିକ ଅଛି, ଏଠି ମଧ୍ୟ ସେମ୍ ପ୍ଲାନ୍ ସେମିତି ଦେଖାଯିବ। ଯଦି ଆପଣ ବ୍ରାଉଜରରେ କରୁଥିବେ, ତାହେଲେ ସେଇ ବ୍ରାଉଜର ବିଷୟରେ ମୁଁ ଆପଣଙ୍କୁ କହିଲି। ଯଦି ଆପଣଙ୍କର ଗୁଗଲ୍ ପେ ଅଛି, ଗୁଗଲ୍ ପେରେ ଏମିତି ଆପଣ ଖୋଜିପାରିବେ। ତ ଅନ୍ୟ UPI ମଧ୍ୟ ଅଛି, ସେଇ UPI ମାଧ୍ୟମରେ ଆପଣ ଏମିତି ଦେଖିପାରିବେ। ସେମ୍ ଏମିତି ଆମର ଡାଟାଟି ଦେଖାଯିବ। ତ ଫୁଲ୍ ଟକ୍ ଟାଇମ୍ ଅଛି, ଡାଟା ଅଛି, ସ୍ପେଶିଆଲ୍ ରିଚାର୍ଜ ଅଛି, ରୋମିଂ ଅଛି, ଟପଅପ୍ ଅଛି, ଅଦର୍ସ ଅଛି। ତ ମୁଁ ରେକମେଣ୍ଡେଡ଼ରେ ମୁଁ ସିଲେକ୍ଟ କରୁଛି ଆଉ ତାପରେ ମୁଁ ଖୋଜୁଛି ଯେଉଁଟା ମୁଁ ଆପଣଙ୍କୁ କହୁଛି, ଭ୍ୟାଲିଡ଼ିଟି ପାଇଁ ମୁଁ ରିଚାର୍ଜ କରିବାକୁ ଚାହୁଁଛି। ତ ସେଇ ପ୍ଲାନ୍କୁ ମୁଁ ସିଲେକ୍ଟ କରୁଛି, ଖୋଜୁଛି। ତଳକୁ ସ୍କ୍ରଲ୍ କରିବା। ଭ୍ୟାଲିଡ଼ିଟି ମୋର ପ୍ରାୟ 100 ଦିନ ଦରକାର। 100 ଦିନରେ ଯେଉଁଟା ଭ୍ୟାଲିଡ଼ିଟି ଗୋଟେ ଅଛି, ସେଇ ପ୍ଲାନ୍କୁ ଆମେ ସିଲେକ୍ଟ କରିବା। 197 ଏଇଠି ଆସିଗଲା, ଦେଖନ୍ତୁ ଅଛି ଏଇଠି ଭ୍ୟାଲିଡ଼ିଟି 100 ଡେଜ୍। ତ ଏମିତି ଆମର ପ୍ଲାନ୍ଟି ଅଛି 197, 100 ଡେଜ୍। ତାପରେ ମୋରରେ କ୍ଲିକ୍ କରିବା। ମୋରରେ କ୍ଲିକ୍ କଲା ପରେ ଆମର ଡିଟେଲ୍ସ ଦେଖାଯିବ। ଏଠି unlimited data 2 GB per day ଦେଇଛି, ଆଉ ତାପରେ ଏଠି 100 SMS per day ଦେଉଛି। ତାପରେ ଏଇ ଡାଟାଟି 2 GB କେବଳ 18 ଦିନ, ଫାଷ୍ଟ ଯେଉଁଟା ରିଚାର୍ଜ କରିବା, ରିଚାର୍ଜ କଲା ଦିନଠାରୁ 18 ଦିନ ଭିତରେ ହିଁ, 18 ଦିନ ଯାଏଁ ଏଇଟା ଆମର ଡାଟାଟି ଦେବ। ତା ସହିତ ଡାଟା ଏକ୍ସପାୟାର ହେଇଯିବ। ଡାଟା ଏକ୍ସପାୟାର ହେଲା ପରେ ଆମର କଲ୍ ଆଉ ଭ୍ୟାଲିଡ଼ିଟି ପୁରାପୁରି ଥିବ। ତ ଏଇଠି ତଳେ ମଧ୍ୟ ତା'ର ନ୍ୟାସନାଲ୍ SMS ଆଉ ଲୋକାଲ୍ SMS ଗୁଡ଼ିକ ପ୍ରାଇସ୍ ଦେଇଛି। ତ ଏଇଟା ସେଇ ଅନୁସାରେ ଆମର ପଇସା ଏମିତି କଟିବ। ତ ଏଇଠି ମୁଁ ଏଇ ଆରରେ ମୁଁ କ୍ଲିକ୍ କରିଦେଉଛି। ଆରରେ କ୍ଲିକ୍ କଲା ପରେ ଆମର 197 ସିଲେକ୍ଟ କି ଆସିଗଲା। ଏଇଠି ତଳେ ମୁଁ ଗୁଗଲ୍ ପେ ଅନୁସାରେ ପେମେଣ୍ଟ କରିବାକୁ ଚାହୁଁଛି, ତ ମୁଁ ଏଇଠି କ୍ଲିକ୍ କରିଦେଲି ପେ ଉପରେ। ପେରେ କ୍ଲିକ୍ କଲେ ଆମର ଯେଉଁଟା ରିଡାଇରେକ୍ଟ କରୁଛି, ଓକେ କରିଦେଉଛି। ଓକେ କଲା ପରେ ଟିକେ ୱେଟ୍ କରିବେ। ତ ଏଠି ଆମର ପିନ୍ ପଚାରୁଛି, ପିନ୍ ମୁଁ ଲେଖିଦେଉଛି। ତାପରେ ନେକ୍ସଟ କରିଦେଲି, ଯେଉଁଟା ଆର ଅଛି। ବର୍ତ୍ତମାନ ପେମେଣ୍ଟ କମ୍ପ୍ଲିଟ୍, ସକ୍ସେସଫୁଲ୍ ପେମେଣ୍ଟ ହେଇଗଲା। ଆମର ପେମେଣ୍ଟଟି ସିଧାସଳଖ ନିଜ ମୋବାଇଲରେ ରିଚାର୍ଜ। ଏଠି ଦେଖନ୍ତୁ, recharge successful, your credit will be expire 23 ଯାଏଁ ମୋର ହେଇଗଲା, 22/2/2023 ଯାଏଁ। ତ ଏମିତି ଆପଣଙ୍କର ମେସେଜ୍ ମଧ୍ୟ ଆସିଯିବ। ଏହି ପ୍ରକାରରେ ଆପଣ ନିଜ ମୋବାଇଲକୁ UPI ମାଧ୍ୟମରେ, ମୁଁ ଏଇଟା ଆପଣଙ୍କୁ ରିଚାର୍ଜ କରିବା ବହୁତ ସହଜରେ UPI ମାଧ୍ୟମରେ କରିବା ଦେଖେଇଲି। ତ ଆପଣ ବ୍ରାଉଜରରେ ମଧ୍ୟ ନେଟ୍ ବ୍ୟାଙ୍କିଂ କିମ୍ବା ଯେଉଁଟା ଆପଣଙ୍କର ATM card ଥିବ, ATM card ମାଧ୍ୟମରେ, ଯେଉଁଟା ATM card ମାଧ୍ୟମରେ ପେମେଣ୍ଟ କରିପାରିବେ। ଆଉ ତାପରେ OTP ନିଶ୍ଚୟ ଆସିବ, OTP ଆପଣ ଦେଇକି ପେମେଣ୍ଟ କରିପାରିବେ। ତ ଏଇଟା ଆପଣ ମନେ ରଖନ୍ତୁ। ତ ଏହି ପ୍ରକାରରେ ଆପଣ ରିଚାର୍ଜ କରିପାରିବେ ଆଉ ପ୍ଲାନ୍ ଗୁଡ଼ିକ ଦେଖିକି ନିଜେ ଯେଉଁ ପ୍ଲାନ୍ ଆପଣଙ୍କର ଦରକାର, ସେଇ ପ୍ଲାନ୍କୁ ଆପଣ ସିଲେକ୍ଟ କରିବେ। ତ ମୁଁ ଆଶା କରେ ଏ ଭିଡ଼ିଓରେ କିଛିଟା ଇନଫର୍ମେସନ୍ ଆପଣଙ୍କୁ କିଛି ଜାଣିବାକୁ ମିଳିଥିବ କିମ୍ବା ଆପଣ କିଛିଟା ବୁଝିପାରିଥିବେ। ତ ମୁଁ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା କିମ୍ବା କିଛିଟା ହେଲ୍ପଫୁଲ୍ ହେଲା, ତାହେଲେ ଆପଣ ଭିଡ଼ିଓକୁ ଯେଉଁ ଲାଇକ୍ ବଟନ୍ ଅଛି, ଲାଇକ୍କୁ ଦବାଇବେ। ତାପରେ ଭିଡ଼ିଓ କାହାକୁ ହେଲ୍ପଫୁଲ୍ କରିବା ପାଇଁ କିମ୍ବା ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଚାହୁଁଛନ୍ତି, ତାହେଲେ ସେୟାର ମଧ୍ୟ କରିପାରନ୍ତି। ତାପରେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖିବା ଅନ୍ୟ ଏକ ଟପିକ୍ ଉପରେ। ରହୁଛି, ନମସ୍କାର, thanks for watching.